ନମସ୍କାର। ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ମୋ ସ୍ୱାମୀଙ୍କୁ ବାଇରେ ଖାଇବା ବହୁତ ପସନ୍ଦ, କିନ୍ତୁ ମୁଁ ଚାହେଁନି ସେ ବାଇରେ ବେଶୀ ଖାଆନ୍ତୁ। ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟରେ ତାଙ୍କ ପାଇଁ ମସଲା ଦୋସା ବନେଇବି। ଆଉ ସେଥିପାଇଁ ଚଟଣି ପାଇଁ ଦେଖନ୍ତୁ ମୁଁ ସବୁ କ'ଣ ରେଡ଼ି କଲି, ଆପଣମାନଙ୍କୁ ତ ଦେଖେଇଦେଲି। ଚାଉଳ ବେଟର ଏଠି ଅଛି, ମୁଁ ଆଳୁଟା ସିଝେଇ ଦେଉଛି, ଆଳୁର ମସଲା କରିବି ନା, ସେଇଥିପାଇଁ। ତାପରେ ଏଠି ଚଟଣି ସବୁ ରକମ ପକେଇକି ଜିରା, ଲଙ୍କା, ପିଆଜ ଆଉ ଶୁଖିଲା ଲଙ୍କା ଆଉ ବୁଟ ଡାଲି ଟିକେ, ଯେଉଁ କ'ଣ ସେଟା ଯେ ବିରି, ଏରକମ ସବୁ ପକେଇକି ତାକୁ ଗୋଟେ ଚଟଣି ପ୍ରସ୍ତୁତ କଲି। ତାପରେ ଏଠି ମସଲା ବନେଇଦେଲି, ଆଳୁର ମସଲା। ମୋ ପୁଅ ପାଇଁ ମୁଁ ଦେଇ ଦେଇଥିଲି ପ୍ଲେନ୍ ଦୋସା, ତା ପାଇଁ ପ୍ଲେନ୍ ପିଠା ଚିନି ସହିତ ସେ ଖାଉଥିଲା। ତାପରେ ଆମର ଅର୍ଡ଼ର ହେଇଥିଲା, ଦେଖନ୍ତୁ, ଗୋଟେ ଦୋସା ତାୱା ସହିତ। ଏଇଟା ଦେଖନ୍ତୁ କ'ଣ ଏଇଟା, କ'ଣ ଆପାମ ତାୱା କ'ଣ ଗୋଟେ ଏଇଟା, ତାର ନାଁ ମୋତେ ଜଣା ନାହିଁ, କିନ୍ତୁ ମୋ ଜିନିଷ ସେଟାର ବନେଇବାର ଅଛି, ସେଇଥିପାଇଁ। ଦେଖନ୍ତୁ ତାୱାଟା ମୋର କେତେ ମସ୍ତ ହେଇଛି ନା, କେତେ ସୁନ୍ଦର। ଏଇ ତାୱାଟା ଆମର ଅର୍ଡ଼ର ହେଇଥିଲା, ଆଜି ଆସିଗଲା। ତ ସାଙ୍ଗେ ସାଙ୍ଗେ ତାକୁ ଖୋଲି ପକେଇକି ଦେଖିଲୁ, ସେ ଜିନିଷଟି ବହୁତ ଭଲ ଥିଲା। ନନଷ୍ଟିକ୍ରେ ତାୱା ସହିତ ସେ ଦୋସା। ଆଜି ଟେଡି ଡେରେ ମୋତେ ତାୱା ମିଳୁଛି ଟେଡି ଛାଡ଼ିକି। ତ ସେଇ କଥା ମୋ ସ୍ୱାମୀ ନୂଆ ଦୋସା ତାୱାଟା ନେଇକି ସାଙ୍ଗେ ସାଙ୍ଗେ ଧୋଇକି ତାକୁ ବସେଇଦେଲେ। କହିଲେ, ଦେଖିବା ଟ୍ରାଏ କରିବା ଗୋଟେ। ଦୋସା ବହୁତ ମସ୍ତ ହେଇଥିଲା। ତ ଆମେ ସ୍ୱାମୀ ସ୍ତ୍ରୀ ଖାଇ ଦେଇଥିଲୁ। ଖାଇ ଦେଇ ସାରିଲା ପରେ ଦୋସା ତାୱାଟା ଦେଖନ୍ତୁ, ଫେର ତ ଦେଖିଦେଉଛି, ଭଲ ହେଇଛି ନା? ଆପଣମାନେ କୁହନ୍ତୁ। ଟେଡି ଡେ ସ୍ୱାମୀଙ୍କୁ ମାଗିବାରୁ ଟେଡି ମୋ ସ୍ୱାମୀ ମୋ ପୁଅର ଟେଡିଟା ଆଣି ମୋତେ ଧରେଇଦେଲେ। କହିଲେ, ଆଜି ଟେଡି ଡେ ନା, ଯେଉଁଟା ହେଲେ ବି ଚଳିବ, ତୁ ଏଇ ଟେଡିଟା ରଖିଦେ। ହଉ, ତାମାନେ ଛାଡ଼, ଯାଉ ହେଲା। ଏତେ ପଇସା ତ 2000 ଟଙ୍କା ଖର୍ଚ୍ଚ ହେଇଯାଇଛି ଆଜି। ତ ସେଇଥିପାଇଁ ମୁଁ ଲଞ୍ଚରେ ଆମର ବନେଇ ଦେଇଥିଲି, ଗରମ ଗରମ ଆଳୁ ଚୋଖା ବନେଇଦେଲି। ମୋତେ ଗରମ ଭାତ ସାଙ୍ଗରେ ଆଳୁ ଚୋଖା ବହୁତ ପସନ୍ଦ। ତା ସାଙ୍ଗରେ ଥିଲା ମୋର ଡାଲି, ଘାଣ୍ଟ ଆଉ କଲରା ଆଉ ବୋଇତାଳୁର ଭଜା ଆଉ ଆଚାର ଟିକେ ନେଇକି। ମୋତେ ଡାଲି ପସନ୍ଦ ନଥିଲା, ସେଥିପାଇଁ ଗୋଟିଏ ଥାଳିରେ ମୁଁ ସବୁ ବାଢ଼ି ନେଇଥିଲି, କାହିଁକିନା ମୁଁ ଟିକେ କୁଡ଼ିଆ ହେଇଗଲିଣି, ସେଥିପାଇଁ ଧୋଇତେ ପଡ଼ିବ ବୋଲି ମୁଁ ଏମିତି ବାଢ଼ି ନେଇକି ନିଜେ ଖାଇ ଦେଇଥିଲି। ସମସ୍ତେ ଆମର ଖାଇସାରିଲେଣି। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।